Hello viewers, welcome to Knowledge for All YouTube channel. ଆଜି ଆମେ ପଲିଟିକାଲ ସାଇନ୍ସର BAPS political science first semester question assignment question answer discuss କରିବା। ତ ଚାଲନ୍ତୁ ଡିସ୍କସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, କେଉଁ ରାଜ୍ୟ ପ୍ରଥମେ ପଞ୍ଚାୟତ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ରାଜସ୍ଥାନ। ଭାରତର ସ୍ଥାନୀୟ ସ୍ୱାୟତ୍ତ ଶାସନର ଜନକ କିଏ? ଲର୍ଡ଼ ରିପନ। ଭାରତୀୟ ସମ୍ବିଧାନର କେଉଁ ଭାଗ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କକୁ ବ୍ୟାଖ୍ୟା କରେ? ଭାଗ 11। କେଉଁଟି ପଞ୍ଚାୟତ ବ୍ୟବସ୍ଥା ମାଧ୍ୟମ ସ୍ୱରୂପ? ପଞ୍ଚାୟତ ସମିତି। କିଏ କହିଥିଲେ ଭାରତୀୟ ସମ୍ବିଧାନ ହେଉଛି ଭୂତା ସ୍ତରର ଆରମ୍ଭ ହେବା ଉଚିତ? ମହାତ୍ମା ଗାନ୍ଧୀ। ଏହାର ଆନ୍ସର ହେଉଛି ମହାତ୍ମା ଗାନ୍ଧୀ। ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ସଂକଳନ କାହା ଦ୍ୱାରା ଉପସ୍ଥାପିତ ହୋଇଥିଲା? ଜବାହରଲାଲ ନେହେରୁ ଦ୍ୱାରା। ଆନ୍ତଃରାଜ୍ୟ ଜଳ ବିବାଦ ଆଇନ କେବେ ପ୍ରଣୟନ ହୋଇଥିଲା? 1952 ମସିହା। କେଉଁ କମିଟି ଏକ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ସମାପନ କରୁଥିଲା? ବଳବନ୍ତ ମହାଟ୍ଟା କମିଟି। କ୍ୟାବିନେଟ୍ ମିଶନ କେବେ ଭାରତରେ ଆସିଥିଲା? 1943 ମସିହା 24 ମାର୍ଚ୍ଚରେ। ଧାରା 320 ଅନୁସାରେ ରାଷ୍ଟ୍ରପତି କେଉଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ? ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ନଗର ନିଗମର ମୁଖ୍ୟ କିଏ? ଏହାର ରାଇଟ୍ ଆନ୍ସର ହେଉଛି ମେୟର। ଏହାର ରାଇଟ୍ ଆନ୍ସର ହେଉଛି ମେୟର। ଡିପିସିର ପୁରା ନାମ ଡେଭଲପମେଣ୍ଟ ପ୍ଲାନିଂ କମିଟି। କାହାର ନାମ ସମ୍ବିଧାନ ପ୍ରଣୟନ ସଭାର ଅଧ୍ୟକ୍ଷତା ପାଇଁ ପ୍ରସ୍ତାବ ଦିଆଯାଇଥିଲା? ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା, ଟେମ୍ପୋରାରୀ ପ୍ରେସିଡେଣ୍ଟ ଥିଲେ। ଗ୍ରାମ ପଞ୍ଚାୟତ ସ୍ଥାନୀୟ ସ୍ୱାୟତ୍ତ ଶାସନର SC, ST ମହିଳାମାନଙ୍କ ପାଇଁ କେତୋଟି ସିଟ୍ ସଂରକ୍ଷିତ ହୋଇଛି? 1/3, ଏକ ତୃତୀୟାଂଶ। ଭାରତ ସମ୍ବିଧାନ କେଉଁ ଭାଗ ମୌଳିକ ଅଧିକାର ସହିତ ଜଡ଼ିତ? ଭାଗ 3। ଭାରତ ରାଷ୍ଟ୍ରମୁଖ୍ୟ କିଏ? ରାଷ୍ଟ୍ରପତି। ରାଜ୍ୟସଭା କେତେ ଦିନ ଅର୍ଥ ବିଧେୟକକୁ ରଖିପାରିବ? 14 ଦିନ। ପାର୍ଲାମେଣ୍ଟର ମିଳିତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ବାଚସ୍ପତି। କିଏ ଚିଠା କମିଟିର ସଭାପତି ଥିଲେ? ଡକ୍ଟର ବି ଆର୍ ଆମ୍ବେଦକର। ଏକ ଗଣତନ୍ତ୍ର ରାଜ୍ୟ କ'ଣ ଅଟେ? ଯେଉଁ ରାଜ୍ୟରେ ରାଜ୍ୟମାନଙ୍କୁ ଲୋକମାନଙ୍କ ଦ୍ୱାରା ନିର୍ବାଚିତ କରାଯାଇଥାଏ। ଭାରତୀୟ ସମ୍ବିଧାନର କେଉଁ ଧାରା ଅସ୍ପୃଶ୍ୟତା ନିବାରଣ କରିଥାଏ? ଧାରା 17। ଭାରତର କିଏ ସର୍ବୋଚ୍ଚ ଅପିଲ ଅଦାଲତ? Supreme court. Bharat ରାଜ୍ୟର ସାମ୍ବିଧାନିକ ମୁଖ୍ୟ କିଏ? ରାଜ୍ୟପାଳ। ଧର୍ମନିରପେକ୍ଷ ରାଷ୍ଟ୍ର କାହାକୁ କୁହାଯାଏ? ଧର୍ମର ବ୍ୟକ୍ତିଗତ ତଥା କର୍ପୋରେଟ୍ ସ୍ୱାଧୀନତାକୁ ଧର୍ମନିରପେକ୍ଷତା କୁହାଯାଏ, ଯାହା ରାଜ୍ୟର କୌଣସି ବା ଦେଶର କୌଣସି କିମ୍ବା ରାଜ୍ୟର କୌଣସି ନିର୍ଦ୍ଦିଷ୍ଟ ଧର୍ମର ନଥିବ। ଭାରତୀୟ ସମ୍ବିଧାନ କେଉଁ ଧାରାରେ ରାଷ୍ଟ୍ରପତି ସର୍ବୋଚ୍ଚ ମୂଳକ ନୀତି ସର୍ବୋଚ୍ଚ କ'ଣ? ଭାରତୀୟ ସମ୍ବିଧାନ କେଉଁ ଧାରାରେ ରାଷ୍ଟ୍ରୀୟ ନିର୍ଦ୍ଦେଶ ମୂଳକ ନୀତି ବର୍ଣ୍ଣିତ? ଧାରା 32, ଧାରା 32ରୁ 51। କେଉଁମାନେ କ୍ୟାବିନେଟ୍ ମିଶନର ସଦସ୍ୟ ଥିଲେ? Lord Pethick Lawrence, Stafford Cripps, Alexander. କେଉଁ ସଂଶୋଧନ ଅଧୀନ ଭାବରେ ସମ୍ବିଧାନ ଧର୍ମନିରପେକ୍ଷତା ବା ଶବ୍ଦ ଜଡ଼ିତ ହୋଇଥାଏ? 1972 ମସିହା 42ତମ ସଂଶୋଧନ। ଡିଏମ୍କେର ପୁରା ନାମ ଦ୍ରାବିଡ଼ ମୁନେଟ୍ର କଜଗମ, ଯାହା ତାମିଲନାଡୁ ଗୋଟେ ରାଜନୈତିକ ପାର୍ଟି ଅଛି। କେବେ ଆମେ ସମ୍ବିଧାନ ପ୍ରଣୟନ ଏବଂ ଗ୍ରହଣ କରାଯାଇଥିଲା? 1949 ମସିହା ନଭେମ୍ବର 22 ତାରିଖରେ। କେଉଁ ବର୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ? 11 ଡିସେମ୍ବର 1943 ମସିହାରେ। ରାଜ୍ୟର ରାଜ୍ୟପାଳକୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି। ଭାରତୀୟ ସମ୍ବିଧାନ ଧାରା 25 କ'ଣ ବ୍ୟାଖ୍ୟା କରେ? ସଂସଦ ଯେକୌଣସି ଆଇନ ଦେଶର ସମଗ୍ର କିମ୍ବା କୌଣସି ଅଞ୍ଚଳ ପାଇଁ ପ୍ରସ୍ତୁତ କରିବା। ଭାରତୀୟ ବିକାଶ ପରିଷଦ କେବେ ସୃଷ୍ଟି ହୋଇଥିଲା? 1952 ମସିହାରେ ଗଠିତ ହୋଇଥିଲା। ପଦାଧିକାରୀମାନଙ୍କ ମଧ୍ୟରୁ କିଏ ରାଜ୍ୟସଭାର ସଦସ୍ୟ ଅଟନ୍ତି? ଉପାଧ୍ୟକ୍ଷ। ଭାରତକୁ କିଏ ଅର୍ଦ୍ଧସଂଘୀୟ ରାଷ୍ଟ୍ର ଭାବେ ବର୍ଣ୍ଣନା କରିଛନ୍ତି? କେ ସି ହେୟାର। ଭାରତୀୟ ସମ୍ବିଧାନରେ କେଉଁ ସଂଶୋଧନ ଦ୍ୱାରା ସହରାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟାଖ୍ୟା କରେ? 43ତମ ସଂଶୋଧନ ଦ୍ୱାରା। ଭାରତୀୟ ସମ୍ବିଧାନର ଧାରା 11 21, ସରି, 21 କେଉଁ ବର୍ଣ୍ଣନା କ'ଣ ବର୍ଣ୍ଣନା କରିଥାଏ?
ଜୀବନ ଧାରଣ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା। ଲୋକସଭା ସଭ୍ୟଙ୍କର ସର୍ବନିମ୍ନ ବୟସ ସୀମା କେତେ? 25। ରାଜ୍ୟ ବିଧାନ ପରିଷଦକୁ କିଏ ଉଚ୍ଛେଦ କରିପାରିବେ? ପାର୍ଲାମେଣ୍ଟ। କେଉଁ ବର୍ଷ ବ୍ରିଟେନରେ ଶ୍ରମ ଦଳ ଶାସନକୁ ଆସିଥିଲେ? 1945 ଜୁଲାଇ ମାସରେ। ଜାତୀୟ ଜରୁରୀକାଳୀନ ପରିସ୍ଥିତି ଜୋନ ଜାରି ହୋଇଥିଲେ ଲୋକସଭା କାର୍ଯ୍ୟାଳୟ କେତେ ଦିନ କେତେବେଳେ ବଢ଼ାଇ ଦିଆପାରିବ? ଗୋଟିଏ ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦିଆପାରିବ। ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଅଧିବେଶନ କେବେ ଗଠିତ? 1943 ମସିହା ଡିସେମ୍ବର 9 ତାରିଖରେ। କେଉଁ କମିଟି ସୁପାରିଶରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ସମ୍ବିଧାନ ଅନ୍ତର୍ଭୁକ୍ତ କରାଗଲା? ଶରଣ ସିଂ କମିଟି ମାଧ୍ୟମରେ। ଭାରତୀୟ ସଂସଦ କାହାକୁ ନେଇ ଗଠିତ? ରାଜ୍ୟସଭା, ଲୋକସଭା ଏବଂ ରାଷ୍ଟ୍ରପତିକୁ ନେଇ ଗଠିତ। ସମ୍ବିଧାନର କେଉଁ ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ଉଲ୍ଲେଖ ଅଛି? 32। ଆତ୍ମା ମଧ୍ୟ କୁହାଯାଏ ଏହାକୁ। ଭାରତୀୟ ସମ୍ବିଧାନ କେଉଁ ସଂଶୋଧନ ଧାରା ଗ୍ରାମୀଣ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କରେ? 73ତମ ସମ୍ବିଧାନ ଶାସନ। ରାଇଟ୍ ଆରଟିଆଇର ପୁରା ନାମ ରାଇଟ୍ ଟୁ ଇନଫର୍ମେସନ୍ ବା ସୂଚନାଗତ ଅଧିକାର। 1900 ସରି। ପାର୍ଲାମେଣ୍ଟକୁ କିଏ ବାର୍ତ୍ତା ପଠାଇ ପାରିବେ? ରାଷ୍ଟ୍ରପତି। କେନ୍ଦ୍ର ମନ୍ତ୍ରୀ ପରିଷଦ ସାମୂହିକ ଭାବରେ କାହା ଦ୍ୱାରା ଉତ୍ତରଦାୟୀ? ପ୍ରଧାନମନ୍ତ୍ରୀ। ନ୍ୟାୟିକ ପୁନର୍ମିଳନ କେଉଁ ସମ୍ବିଧାନରୁ ଅଣାଯାଇଛି ବା ଗ୍ରହଣ କରାଯାଇଛି? ଆମେରିକାଠାରୁ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥିବେ ବା ଇନଫର୍ମେଟିଭ୍ ଲାଗିଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଏପରି ଏକ୍ଜାମ୍ର ଅପଡ଼େଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଏହା ଏକ୍ଜାମ୍ରେ ଦିଆଯାଇଥିବା ଅପସନ୍ ମାଧ୍ୟମକୁ ଆଧାର କରି ଏହା ଭିଡ଼ିଓଟି ବନାଯାଇଛି, ପୁରା ସର୍ଟକଟ୍ ଫର୍ମରେ ୱାନ୍ ଲାଇନ୍ କରାଯାଇଛି। ତେଣୁ ଆପଣମାନେ ଅପସନ୍କୁ ଦେଖି ଏହାକୁ ଆନ୍ସର୍ ଦେବେ। ଯଦି ଆପଣ ଭଏସ୍ ପ୍ରୋବ୍ଲେମ୍ କିମ୍ବା ଭିଡ଼ିଓ କ୍ୱାଲିଟି କମ୍ ଅଛି ବା ଆପଣ ଚିହ୍ନିପାରନ୍ତି, ତେବେ ଆପଣ ଏହାକୁ PDF ଫର୍ମାଟ୍ରେ ପାଇପାରିବେ। ଯଦି ଆପଣ ଏହାକୁ PDF ଫର୍ମାଟ୍ରେ ପାଇବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ ଟଚ୍ କରି ଚ୍ୟାନେଲ୍ ଜଏନ୍ ହୁଅନ୍ତୁ ଏବଂ ସମସ୍ତ PDF format ଯାହା ବି ଅପଲୋଡ଼ କରାଯାଇଛି ଭିଡ଼ିଓ, ତାହାକୁ PDF ମାଧ୍ୟମରେ ପାଇପାରିବେ।